ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଆପଣ ଯଦି ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ, ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ତ ଏହି ଓଡ଼ିଶା ପୋଲିସ ନିଯୁକ୍ତିରେ ଆବେଦନ କରିବା ପାଇଁ ଶେଷ ତାରିଖ କେତେ ପର୍ଯ୍ୟନ୍ତ ରହିଛି ଓ ଶିକ୍ଷାଗତ ଯୋଗ୍ୟତାଠୁ ନେଇ ବୟସ, ଦରମା ଓ କେତେ ଗୋଟି ଖାଲି ପଦବୀ ପାଇଁ ନିଯୁକ୍ତିର ବିଜ୍ଞାପନ ବାହାରୁଛି, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତ ଓଡ଼ିଶା ସରକାରଙ୍କ ତରଫରୁ ବାହାରୁଥିବା ପ୍ରତ୍ୟେକଟି ଚାକିରିର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି କି? ତୁରନ୍ତ ଆବେଦନ କରନ୍ତୁ, କାରଣ ସମୟ ଆପଣଙ୍କ ପାଖରେ ବହୁତ କମ୍। ଓଡ଼ିଶା ପୋଲିସ ପକ୍ଷରୁ କନଷ୍ଟେବଲ ଓ ଡିପିଓ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଏଥିପାଇଁ ଆପଣ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ସେପ୍ଟେମ୍ବର 23, 2024ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଗଲାଣି। ଅକ୍ଟୋବର ମାସ 13, 2024 ଆପ୍ଲାଏ କରିବାର ଶେଷ ତାରିଖ। ସାଧାରଣ ବର୍ଗଙ୍କ ପାଇଁ 915ଟି ଭ୍ୟାକାନ୍ସି ରହିଥିବା ବେଳେ ଏସ୍ଇବିସିଙ୍କ ପାଇଁ 6ଟି, ଏସ୍ସିଙ୍କ ପାଇଁ 189ଟି ଓ ଏସ୍ଟିଙ୍କ ପାଇଁ 259ଟି ଭ୍ୟାକାନ୍ସି ରହିଛି। ତେବେ ମୋଟ 1360ଟି ଖାଲି ସ୍ଥାନ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଛି। ଏହି ଚାକିରି ପାଇଁ ଇଚ୍ଛୁକ ଆଶାୟୀ କେବଳ ଦଶମ ପାସ୍ କରିଥିବା ଆବଶ୍ୟକ। 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 23 ବର୍ଷରୁ କମ୍ ବୟସର ଆଶାୟୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ବି ସୁବିଧା ରହିଛି। ଆବେଦନ ପାଇଁ କୌଣସି ଆପ୍ଲାଏ ଫି ଦେବାକୁ ପଡ଼ିବ ନାହିଁ। ସର୍ବନିମ୍ନ ଦରମା 21,700 ଟଙ୍କା ରହିଥିବା ବେଳେ ସର୍ବାଧିକ ଦରମା 69,100 ଟଙ୍କା ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣ odishapolice.gov.in ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ। ତ ଏହି ଇନଫର୍ମେସନ୍ଟି ଆପଣଙ୍କୁ ସାହାଯ୍ୟ ଯୋଗ୍ୟ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଦେଖିଲା ପରେ କେଉଁମାନେ ଆବେଦନ କରିବା ପାଇଁ ଭାବୁଛନ୍ତି, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ।